ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସମସ୍ତେ କରୁଛନ୍ତି। ମୋ ଦେହ ପୁରା ଖରାପ ଅଛି, ମୋ ନାକ ଫିଟୁନାହିଁ,
କଥା କହିପାରୁନାହିଁ।
ସେଇଟାରେ ବି ଭିଡ଼ିଓଟା ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେମିତି ହେଇଛି ଆଜିର ଭିଡ଼ିଓଟା। ଚାଲ ଷ୍ଟାର୍ଟ କରିବା।
ସେ ପଳେଇଲା ତା କତି ନେଇଯା।
ଦେଖନ୍ତୁ, ଏଇ ଲୋକଟାକୁ ଥଣ୍ଡା ହେଇଛି, ସେ ବସିକି ସୁଟୁକା ଟାଣୁଛନ୍ତି ନାକ ଫିଟୁନାହିଁ ବୋଲି।
ଡାକ୍ତରଖାନା ଯାଉନାହିଁ।
ମା ଏଠି ବସିକି ଶାଗ ବାଗଉଛନ୍ତି, କଳମ ଶାଗ। ଆଜି ଆମର ହବ କଳମ ଶାଗ ଭଜା। ମା ଏଠି ବସିକି ଶାଗ ବାଗଉଛନ୍ତି। ଇଏ ଘରକୁ ଆସନ୍ତି କିଏ? ଇଏ କିଏ? କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ସେ ଭିତରେ ଗଳି ଯାଇଛି। ଆମର ଦେଇ ଏଠି ବସେଇଛନ୍ତି ଭାତ। ଆଜି କ'ଣ ହବ? ଭାତ, ମାଛ ଆଉ ହେଉଛି ଶାଗ ହବ। ହେଉଛି ଦେଇ ଏଠି ମାଛ ବସି ନା ଭାତ ବସେଇଛନ୍ତି। ଆଉ ହେଉଛି ଏଠି ବସି ସୁଟୁକା ଟାଣୁଛନ୍ତି। ଏଠି ଘରକୁ ଆସିଛନ୍ତି ଗେଷ୍ଟ, ଖବର ନ ଦେଇ ମୁଣ୍ଡ ତଳକୁ ପୋତିଛନ୍ତି, ତାଙ୍କୁ ନାଜ ମାନୁଛି ବୋଲି ମୁହଁ ଦେଖାଉନାହାନ୍ତି। ଦେଖ, ମୁଁ ତାର ଗୋଟେ ଫଟୋ ଉଠେଇଦେନି।
ମୁଁ କହୁଥିଲି ବୋଲି ଯାତ୍ରା ଡାଇଲେକ୍ଟ ମାଇଲା।
ମା ଡାଇଲେକ୍ଟ କ'ଣ ଗୋଟେ ଡାଇଲେକ୍ଟ ୱାର୍ଡ଼ କହିଲେଣି, ବୁଝି ହେଉନାହିଁ। ଶାଗ ବାଗଉଛନ୍ତି, ହବ ବର୍ତ୍ତମାନ ପାଇଁ କଳମ ଶାଗ ଭଜା, ପଖାଳ ଭାତ। କିଏ ଖାଇବ ଆସ।
ଫେଣ୍ଡ ମାନେ ଆସ, ଫେଣ୍ଡ ନିଏ, ଫେଣ୍ଡ ମାନେ।
ବଢ଼ିଆ ଲାଗିବ।
କ'ଣ?
ମାଛ ବିଲା ଦେଇକି ଝାଲ ଆଉ ଡାଲି।
କରୁନୁ କାଇଁ?
ତାଙ୍କର ଆମ୍ବୁଲ ପାଣି।
ହଁ, ତମର କି?
ମୁଁ ପା କହିନି।
ଓହୋ। ଆପଣ ଦେଖୁଛନ୍ତି।
ଖାଲି ମାଖା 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 କରିଦେବୁ ଆଉ ବହଳିଆ ବହଳିଆ ହରଡ଼ ଡାଲି କରିଦେବୁ ଆଉ କାକୁଡ଼ି ସାଲାଡ଼ ହେଇଗଲା, ଆଉ ଦରକାର ନାହିଁ। କ'ଣ ଦେଖୁଛ? କାହିଁକି? ମୁଁ କଣ ସୁନ୍ଦର ଦେଖାଯାଉଛି? କେତେ ସୁନ୍ଦର।
ମେଚେ।
କଣ ସୁନ୍ଦର?
ହଁ, ଏଇଟା ସତର।
କାହିଁକି କରୁଛ?
ଖାଲିଟାର।
ପଖାଳ ଭାଜି ଦେଇକି।
ଯାଉନ ଖାଇ। କାଲି ମୋତେ ଡାକିଲେ ବୋଲି ମୁଁ ଖାଇନି ବୋଲି ମୋର ଏତେ
ମୁଁ ତମକୁ ଫୋର୍ସ କରିଛି?
ଭୋକ ଲାଗିଥିଲା ଆଜି, ଭୋକ ଲାଗିଲା।
ଆଜି ମାଛ କ'ଣ ପାଇଁ ହେଉଛି କି?
ଘରକୁ ଆସିଛନ୍ତି
ଭାଇଙ୍କ ଶାଳୀ,
ସେଇଥିପାଇଁ ହେଉଛି ମାଛ। ଖବର ନ ଦେଇ ଆସି ପହଞ୍ଚିଗଲେ, ଆମେ ଖବର ନ ଦେଇ ମାଛ ନେବୁ। ସେ ଆସ କରୁନି। ସେ ଆସିଛନ୍ତି ଆମର ପତ୍ରାଜିପୂର୍ ମେଳଣ ବୁଲତେ ଯିବେ, ଦେଖିବେ କେମିତି କ'ଣ, ସେଇଥିପାଇଁ ଆସିଛନ୍ତି ମେଳନ ଦେଖିତେ। ମେଳନ ଆଜି ଯିବେ ରାତିରେ ପତ୍ରାଜିପୂର୍। କିଏ କିଏ ଯିବ କୁହ? ହେଇଯିବ ତମ ଭାଉଜ ମୁହଁ ବୁଲେଇ ଦେଲେ ସାଙ୍ଗେ।
ହଉ ନଉନା।
ଯିବା ନା ଆଜି ପତ୍ରାଜିପୂର୍?
ମୁଁ ତ ଆଗ।
ପ୍ରବଳ ଥଣ୍ଡା।
ନାକ ଫିଟୁ।
ମୋ କତରୁ ଡେଇଁଛି ତମକୁ।
ହୁଁ, ସତ କଥା।
ଆସିଗଲେ।
ଶୁଭ ରୋଷେଇ କରି ଉଠ ଉଠ, ଶୁଭ ରୋଷେଇ କର।
ଇଏ ହେଉଛି ମୋ ଭାଇ, ଚିହ୍ନନ୍ତୁ।
ଆଉ ମୁହଁରେ ଦେଖ, ମୋର ହଳଦିଆ ହଳଦିଆ ଦାନ୍ତ ଦିଟା ଅଛି, ସେଇଟା ଦେଖି ଜାଣିପାରିବ।
ଆଉ ସିଏ ହେଉଛି ମୋ ଭାଇଙ୍କ ଶାଳୀ।
ଆଜି ଭାଇଙ୍କର କହୁନ।
ମୋର ବି ଶାଳୀ। ସେ ମୋର କିନ୍ତୁ ଖୋଳ କରିପାରିବେନି, ଭାଇଙ୍କର ଖୋଳ କରିବେ। କାରଣ ମୁଁ ଆଜି ଯିବିନି ପତା, ମୋ ଥଣ୍ଡା ପ୍ରବଳ। ମୁଁ ଏଠି ନାକ ପୋଛି ତ ଯିବି ନା ଖାଇତେ ଯିବି, ତେଣୁକରି ମୁଁ ଯିବିନି।
ମାମୁନିଙ୍କ ସାଙ୍ଗ ନିଜେ ସେ ତ।
ମାନେ ଭାଇ ଯିବେ, ଭାଇଙ୍କର ଆଜି ସେ ଖୋଳ କରିବେ। ଇଏ ଯେମିତି ମୋର ଖୋଳ କରୁଥିଲା ଯାଇକି।
ଦବାରେ ପୁରା ଏକ୍ସପର୍ଟ।
ବିରିୟାନୀ ଖାଇମି, ଏକୁ ଖାଇମି, ସେକୁ ଖାଇମି କହି ମୋର ଖୋଳ କରୁଥିଲା।
ମୁଁ ସେଇଥିପାଇଁ ବା ଯାଉନି, ଯୋଉଦିନ ଯିବି ଖାଇବି।
ଆଜି ଆମର ଏଇ ମାଛ ହେଇଛି।
ଶୁଭକୁ ଦିଅ, ସେ ରୋଷେଇ କରୁ। ଗୋଟେ ଅତିଥି ଆସିଛି ଘରକୁ, ସେ ବସି ବସି ବୋର ହଉଛି, ତାକୁ ଦେଇକି ଦଉନ, ସେ ରୋଷେଇ କରୁ। ତମ ରୋଷେଇ ଦେଖ ସେ କେମିତି କରୁଛି।
ତାର କୁଆଡ଼େ ବାହାରି ଗଲାଣି। ସେ ବିଜନେସମ୍ୟାନଟା, ତାର ପ୍ରବଳ କାମ।
କି ଯାଉଛୁ କି ଗାଡ଼ିରେ ପଳେଇ ଆସିବୁ। ଫୋନ୍ କଲେ ସେଠି ଲାଗୁନି ଫୋନ୍।
ସେଠି ଆମ ନେଟୱାର୍କ ପାଉନି କ'ଣ ପାଇଁ? ମାଛ ଦେଖ, ତମେ ବି ମାଛ ଦେଖି ଦେଖି ବିରକ୍ତ ହେଇଗଲଣି, ଆମେ ବି ଦେଖି ଦେଖି ବିରକ୍ତ ହେଇଗଲୁଣି।
ଖାଉନା, ଖାଲି ଦେଖିକି ବିରକ୍ତ ହଉଛୁ।
ମାନେ ସେ ଖାଇ ଖାଇକି ବି ବିରକ୍ତ ହେଇଗଲୁଣି।
ତାକୁ ନେଇ ଆଉନୁ।
ଘର ଭିତରେ ବସି ବସି ବୋର୍ ହଉଛି, ଟିକେ ଯାଇ ବୁଲି ଆସିବ।
ବୋର ହଉଛି ସିଆଡ଼େ, ତାକୁ ଦଉନ, ସେ ରୋଷେଇ କରୁ।
ତୁ ସେଆଡ଼େ ବୁଲି ଆସନି ଆଣୁ ଦିନ ଓଝା ଏଠି।
ଯଦି ବୋର୍ ହେଉଛି, ତୁ ମା ଲୁଡୁ ଯାଇ ଖେଳୁନୁ। ତମେ ଦି ଜଣ ଲୁଡୁ ଖେଳୁନ, ବୋର୍ ହବନି।
ତାକୁ ଦେଇଦିଅ, ସେ ରୋଷେଇ କର, ଆମେ ଚାଲ ଶୋଇବା। ରାନ୍ଧି ସାରିଲା ପରେ ଡାକି ଆସିକି ଖାଇବା।
ୟାର ଖାଲି ଭାଉଜ ତାର ହେଉଛି ଭାତ ରାନ୍ଧୁଛନ୍ତି।
ମୋ ଉପରେ, ମୋରି ଉପରେ।
ମୋର ଭାତ ରନ୍ଧା ଡ୍ୟୁଟି।
ମୁଁ ରାନ୍ଧିଲି।
ଭଲ ଭଲ।
ହଉନି ହବନି। ସେଟା ଏଇଠି କାଟୁଛୁ ନା? ସେଟା କି ପଣା ଏଟା ଦେଖିବନି ନା କଣ?
ହଁ, ଦେଶୀ। କଣ ହବ? ଆଳୁ ଆମ୍ବୁଲ ଝୋଳ ପକେଇଦେବ, ଟମାଟୋ କିଛି କିଛି କରି ପକେଇଦେବ, ମାନେ ଟମାଟୋ ପୁରା ଖୁଲିବନି, ପିସ୍ ପିସ୍ ଥିବ। ଲୁଣ ଟିକେ ପକେଇଦେବ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମାଛ ପକେଇଦେଇ ଭାଜିଦେବ, ଭାଜିଦେଇ ଖାଇବ।
ମାନେ ଭାତ ହେଇଗଲାଣି।
ବସୁଲା ଏଠି ଚେୟାର ଆଣିକି ନା ଚଟେଇ ଆଣିକି।
ଏ ବର୍ତ୍ତମାନ ପାଇଁ ମାଛ ଦଉଛନ୍ତି। ଆଉ ଗୋଟେ ଇଏ ତାର ୟାର କାହିଁକି ଏତେ ଖୁସି କେଣି?
ଆଜି ଆକାଶରେ ସେ ଉଡୁଛି।
ୟାର ବହୁତ ଖୁସି ଆଜି।
ଛେଚିମି ତମ ଦିଟା।
ଟିକେ କ'ଣ ଛେଚିବ, ଛେଚିବା ପାଇଁ ଖୁସି।
ଆସି ଜଣ ଛେଚି।
ହଉ, ତୁ ସେଇଠି ଉଡୁଥା।
ଟିକେ ସାଇଡ ହେଇଯାଉ, ଶାଗଟା।
କି?
ମତେ ଭାଇ ନେଇକି ଜାଣନି, ଭାଇ ଆଉ ଜଣେ ଆସନ୍ତୁ। ଆସ, ମତେ ଟିକେ ଡାକିବ ନା, ତାଙ୍କ ବିଚାର।
ମାଛ ଦଉଛନ୍ତି।
ଲୋ, ହାର୍ଡ ପେପର ଏଠି ଖାଉଛ, ମତେ ଦଉନ।
ଡିଆ ମାରିଲେ ଦେଖା ହେଲା।
ତୁ ତାପରେ ପକ, ଥଣ୍ଡା ହେଇଯିବ ଲୋ। ସେ ମୋର ସେବା କରିବ କି? ଏଟା ମାରିଦିଅ ନା। ଆ ଟିକେ ଆ, ଆ ତୁ ଆ, ଆଉ ଆସିବୁ ନା? ଆ ତୁ ଆ ଆ। ହେଇ, ହେଟା ରଖ, ହେଟା ରଖ, ସେଟା ରଖ, ସେଟା ରଖ, ସେଟା ରଖ, ସେଟା ରଖ, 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 ରଖ। ଏଇଟା ବେ ତାକୁ ଏଟା ବଜିବନି ଧରିକି, ତାକୁ ଧରିକି ମାରନି। ସେ ଚୁରୁଣିଟା ଧରି ସେଇ ଟିଅଲ ମୁହଁ ନାଇଁ ଦିଅ। ସେଇଟା ଟିଅଲ ମୁହଁରେ ତାକୁ ନାଇଦେଲ, ତା ଟିଅଲ ମୁହଁ ନାଇଁ ଦିଅ।
ତମେ ଖେଳୁଛ କିଏ?
ହେଟା ଥଣ୍ଡା ହେଇଛି ବା, କହୁ ତାକୁ ଶୁଭୁନି। ତା ଥଣ୍ଡା ହେଇଛି। ହେଇ, ତା ଥଣ୍ଡା ହେଇଛି, ତା କିଛି କରନା। ଥଣ୍ଡା ଛାଡୁନି, ତୁ ତାକୁ ଆହୁରି ପାଣି ଛାଡୁଛୁ।
ତମର ଇଏ ମୋବାଇଲ ଧରି ଛାଡ। ଯିଏ ହେଇଥିବ କନି ସେ କରିଥିବ। ଆମେ ଏଠି ଖେଳୁଛୁ, କିଏ ତମର ଏଠି ହେଇ ତାଙ୍କର ମୁହଁଟା ଦେଖାଗଲେ ବୁଝିବା ଦରକାର।
ସେ ସ୍କ୍ରିନ୍ ଭିତରେ ଗଲେ।
ଅଧେ।
କାହିଁକି ରାଗିଲା ଏ ଝିଅ? ତାକୁ ଛାଟିଲା କିଏ ପାଣି? ଆହୁରି ଅଛି, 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 ଅଛି।
ଆହୁରି ଦିଟା ବଡ଼ ଅଛି। ବଡ଼ କାଇଁ ଆସିନି।
ପତ୍ରାଜିପୂର୍ କହି।
ନେଲେନି ତ ବଡ଼ ଭାଇକି ଆଜି କହିଦେବୁ, ନେଇଯିବେ।
ତୁ ଭାଉଜ।
ଆଜି କହିଦେବୁ ବଡ଼ ଭାଇ।
ଭାଉଜ ଖାଉଛନ୍ତି ଏବେ ପଖାଳ, ତାଙ୍କ ଭଉଣୀ ବି ଖାଉଛି ମାଛ ଭଜା। ଆମେ କିନ୍ତୁ ଖାଇପାରୁନୁ, ଦୁଃଖର ବିଷୟ, କାରଣ ଆମକୁ ପ୍ରବଳ ଥଣ୍ଡା। ସିଏ ତାର ଲୁଭର ସେଠି ଜଣେ ବସିକି ତାର ମାଛ ଭଜା ଖାଲି ଖାଉଛି ଚୁଲି କତିର। ଦେଖୁଛୁ ନା ମା ହେଲା।
ଖାଇଦଉନୁ। ଥଣ୍ଡା କହୁଛି ନା।
ଥଣ୍ଡା କ'ଣ କୁହନ୍ତା ନା ହଉଛି ଖାନା ବୋଲି। ହଁ।
ଇ।
ମା ବର୍ତ୍ତମାନ ସୂର୍ଯ୍ୟ କାମ କରି କରିକି ଆଇଲା। ଇଏ ତାର ଏଠି ଲୋ ବାପା ହେଲା, ଇଏ ଖାଲି ମାଛ ଭଜା ଖାଇବ।
ମାଛ ଦେଖାଉନି, ମାଛ ଖାଉଛନ୍ତି।
ଦେଖିଆ, ମାଛ ଭଜା, ଶାଗ, ପିଆଜ, ଲୁଣ, ଭଜା, ପଖାଳ ଭାତ। ପଖାଳ ଭାତ ଦହି ପକେଇଲନି? ଦହି ଥିଲା।
ମାଛ ଖଣ୍ଡେ ଦଉନୁ।
ଦହି ପକେଇଲନି କି?
ସେ ଦହି ଖାଇବନି।
ଦହି ପକେଇଥାନ୍ତା, ଆହୁରି ମଜା ଆସିଥାନ୍ତା। ଭାତ ଖାଉଛନ୍ତି, ଆମେ ପରେ ଖାଇବା ଆଉ।
ତା ଦେହରେ ଟିକେ ରସୁଣ, କଞ୍ଚା ଲଙ୍କା ଚିପୁଡ଼ି ଦେଇଥାନ୍ତା।
ଦହିଟା ରଖିଲେ କାଲି।
ମା ବର୍ତ୍ତମାନ ଏ ଖଟାକୁ ହେଉଛି ଲୁଣ ଦେଇକି ରଖିବ। କ'ଣ କରିବ ଏଟାକୁ?
କୁଟା ହେଇଥାନ୍ତା।
କାହିଁକି? ଆଉ ଖଟାକୁ ତାର ଲୁଣ ଦେଇ ରଖୁଛି। ଇଏ ତାର ରାନ୍ଧୁଛି ଏଇଠି। ଭୋକ ଲାଗିଲାଣି। କାହିଁକି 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 ଭଲ ଲାଗୁନି? ଥଣ୍ଡା ହେଇଛି ନା? ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ, ଭୋକ ଲାଗିଲାଣି, ଖାଇବା ଭୋକ ଲାଗିଲାଣି। ରହୁଛି ଖଟାକୁ ଦଳିକି ତାକୁ ସେ ମାଇବ ଏଇ ଡବାରେ।
ଏଇଟାରେ ଆମର ଖଟା।
ଏଟାରେ ଆଚାର ଅଛି ନା?
ଖଟା।
ଓହୋ, ଖଟା।
ଢାଳି ପକା। ଖଟାକୁ କାହିଁ ଦଉ? ପୁରୁଣା ଗୁଡ଼ା ଆଗେ ଖାଇବି, ନୂଆ ଗୁଡ଼ା।
ହଉ, ଖାଇସାରିଲା ପରେ କଥା ହେବା ଆଉ। ଜଲ୍ଦି ଆଉ ଜଲ୍ଦି ରାନ୍ଧିଲୁ, ଖାଇଦେଇ ସାରିଲା ପରେ ଯାହା ହବ। ହଉ, ରହୁଛୁ। ଟିକେ କହିଦେଲୁ।
ମୁଁ କିଛି କହିପାରିବିନି।
ଟିକେ କହିଦେ, ଟିକେ କହୁନୁ, କହ।
ମାନେ ବ୍ଲଗ୍ଟା ଶେଷ କରିଦେବା। ଖାଇଲା ବେଳେ କରିବା। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସୁଥିବା ବେଲ୍ ଆଇକନ୍କୁ ଟାଇମ୍ ବଜାଇଦେବେ। ଆମେ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ଝିଅଟା ଜ୍ୱର ହେଇଛି, ବହୁତ ପରିଶ୍ରମ କରିଛି। ହଉ, ରହିଲୁ, ବାଏ।